ନମସ୍କାର। ଓଡ଼ିଶାରେ କଡ଼ାକଡ଼ି ହେବ ଓଡ଼ିଆ ନାମଫଳକ ଲେଖା। ସବୁ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଲାଗୁ ହେବ ନିୟମ। ଏଥିରେ ଖିଲାପ କଲେ ଦିଆଯିବ 7 ଦିନିଆ ନୋଟିସ୍। ଏହାପରେ ଯଦି ଓଡ଼ିଆରେ ନାମଫଳକ ଲେଖା ନ ହୁଏ, ତେବେ ଜୋରିମାନା ସହ ଆବଶ୍ୟକ ସ୍ଥଳେ ଦୋକାନ ବା ସଂସ୍ଥାର ଲାଇସେନ୍ସ ମଧ୍ୟ ହେବ ରଦ୍ଦ। ଚଳିତ ମାସ ସୁଦ୍ଧା ନିୟମ ପାଳନ ନହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ଲୋକସମ୍ପର୍କ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ସେହିପରି ନିୟମ କିପରି କଡ଼ାକଡ଼ି ପାଳନ କରାଯିବ, ସେ ନେଇ ଜିଲ୍ଲା ଶ୍ରମ ଅଧିକାରୀ, ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ କରିବେ ତଦାରଖ। ପ୍ରଥମ ଥର ଖିଲାପକାରୀ ଦେବେ 5000 ଟଙ୍କା ଜରିମାନା ଏବଂ ଦ୍ୱିତୀୟ ଥର ଖିଲାପକାରୀଙ୍କୁ ଦେବାକୁ ପଡ଼ିବ 25,000 ଟଙ୍କା ଜରିମାନା। ପ୍ରତି ମାସରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶ୍ରମ ଅଧିକାରୀ, ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ, ବଜାର, ଦୋକାନ ଓ ବାଣିଜ୍ୟ ସଂଘ ସହିତ ଅନୁଷ୍ଠିତ ହେବ ନିୟମିତ ବୈଠକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନିପନ ଢାଞ୍ଚାରେ ହେବ ଓଡ଼ିଶାର ପ୍ଲାଣ୍ଟ। ଟୋକିଓସ୍ଥିତ ନିପନ ପ୍ଲାଣ୍ଟ ବୁଲି ଦେଖିଲା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନକୁ ଛୁଇଁଛି ଷ୍ଟିଲ୍ ପ୍ଲାଣ୍ଟର ଗ୍ରୀନ୍ ଟେକ୍ନୋଲୋଜି। କମ୍ପାନୀର ଏପରି ପଦକ୍ଷେପକୁ ମୁଖ୍ୟମନ୍ତ୍ରୀ ଭୁରି ଭୁରି ପ୍ରଶଂସା କରିବା ସହ ଓଡ଼ିଶାର କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ବେଳେ ଏଭଳି ଗ୍ରୀନ୍ ଟେକ୍ନୋଲୋଜି ବ୍ୟବହାର ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ କରିଛନ୍ତି ଆଲୋଚନା। ସେହିପରି ଇସ୍ପାତ ଉତ୍ପାଦନରେ ପ୍ଲାଣ୍ଟରେ କିଭଳି ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଉପଯୋଗ କରାଯାଉଛି, ସେ ନେଇ ଟିକନିକ୍ କରି ବୁଝିଛନ୍ତି ଓଡ଼ିଶାର ପ୍ରତିନିଧି ଦଳ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ବାଣ୍ଟିଲା ବିଜେଡି। ବ୍ଲକ ଓ ମ୍ୟୁନିସିପାଲିଟିରେ ବରିଷ୍ଠ ନେତାଙ୍କୁ ଦିଆଯାଇଛି ପର୍ଯ୍ୟବେକ୍ଷକ ଦାୟିତ୍ୱ। କିର୍ମିରା ବ୍ଲକ ଦାୟିତ୍ୱରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ଓ ଟୁକୁନି ସାହୁଙ୍କୁ ଦାୟିତ୍ୱ ମିଳିଥିବା ବେଳେ କୋଲାବିରା ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବିଧାୟକ ସରୋଜ ମେହେର। ସେହିପରି ଝାରସୁଗୁଡ଼ା ବ୍ଲକ ଦାୟିତ୍ୱରେ ପଦ୍ମନାଭ ବେହେରା ଓ ଅରୁଣ ସାହୁଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଲଇକେରା ବ୍ଲକ ପାଇଁ ରହିବେ ମନ୍ତ୍ରୀ ପ୍ରତାପ ଦେବ ଓ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଦାୟିତ୍ୱରେ ରହିବେ ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେଓ, ସ୍ନେହାଙ୍ଗିନୀ ଛୁରିଆ ଓ ରୀତା ସାହୁ। ଏନେଇ ସୂଚନା ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ନୂଆପଡ଼ାରେ ସେବା ଯୋଗାଇବ ତୃତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଏଥିପାଇଁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସି ନୂଆପଡ଼ା ଗୌତମା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ସେବା କାମ ଆରମ୍ଭ କରିଛନ୍ତି 5 ଜଣ ବିଶେଷଜ୍ଞ ଡାକ୍ତର। ପଞ୍ଜୀକୃତ ରୋଗୀଙ୍କର ଆରମ୍ଭ ହୋଇଛି ଚିକିତ୍ସା। ଏହି ବିଶେଷ ଚିକିତ୍ସା ସେବା ପାଇଁ ରୋଗୀ ଓ ସମ୍ପର୍କୀୟମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜ୍ଞାପନ କରିଛନ୍ତି ଅଶେଷ କୃତଜ୍ଞତା। ଉତ୍ତରାଖଣ୍ଡ ଡେରାଡୁନ ଅନ୍ତର୍ଗତ ତିଉନି ଅଞ୍ଚଳରେ ଥିବା ଏକ 3 ମହଲାରେ ବଡ଼ ଧରଣର ଅଗ୍ନିକାଣ୍ଡ। 4 ଶିଶୁ ଜୀବନ୍ତ ଦଗ୍ଧ। ନିଆଁ ଲାଗିବା ବେଳେ ଗଭୀର ନିଦରେ ଶୋଇଥିବାରୁ ବାହାରକୁ ବାହାରି ପାରିନଥିଲେ ଶିଶୁ। ଘରର ମାଲିକ ସୁରତରାମ ଯୋଶୀ ଜଣେ ଅବସରପ୍ରାପ୍ତ କର୍ମଚାରୀ ବୋଲି ମିଳିଛି ସୂଚନା। ଘଟଣାସ୍ଥଳରେ 2ଟି ଦମକଳ ବାହିନୀ ଟିମ୍ ପହଞ୍ଚି କରିଛନ୍ତି ଉଦ୍ଧାର କାର୍ଯ୍ୟ। ନିଆଁ ଲାଗିବାର କାରଣ ଏବେ ବି ଅସ୍ପଷ୍ଟ। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା ବେଳେ ଜାରି ରହିଛି ତଦନ୍ତ। କଂଗ୍ରେସକୁ ନିଶାଣ କଲେ ଆଣ୍ଟୋନିଙ୍କ ପୁଅ। ଆଜିକାଲି କଂଗ୍ରେସ ନେତା ଓ କର୍ମୀମାନେ ଅନୁଭବ କରୁଛନ୍ତି ଯେ ଏକ ପରିବାର ପାଇଁ କାମ କରିବା ହେଉଛି ସେମାନଙ୍କ ଧର୍ମ, କିନ୍ତୁ ମୋର ଧର୍ମ ହେଉଛି ଦେଶ ପାଇଁ କାମ କରିବା। ବିଜେପିରେ ମିଶିବା ପରେ ଏପରି କଡ଼ା ମନ୍ତବ୍ୟ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏକେ ଆଣ୍ଟୋନିଙ୍କ ପୁଅ ଅନିଲ କେ ଆଣ୍ଟୋନି। ଏଥିସହ ସେ ଲୋକପ୍ରିୟ ସଂସ୍କୃତ ପଦ ଧର୍ମ ରକ୍ଷତି ରକ୍ଷିତ ସମ୍ପର୍କରେ ମଧ୍ୟ କରିଛନ୍ତି ଉଲ୍ଲେଖ। ବିଜେପିରେ ଯୋଗଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକୁ ପ୍ରଶଂସା କରି ଅନିଲ କେ ଆଣ୍ଟୋନି କହିଛନ୍ତି ଯେ ଏକ ବିକଶିତ ରାଷ୍ଟ୍ର ଗଠନ ପାଇଁ ତାଙ୍କର ଦୃଷ୍ଟିକୋଣ ସ୍ପଷ୍ଟ ଏବଂ ଏଥିରେ ସହଯୋଗ କରିବା ପାଇଁ ମୋର କର୍ତ୍ତବ୍ୟ। ରାଷ୍ଟ୍ର ପାଇଁ କାମ କରିବା ହେଉଛି ବିଜେପିର ଧର୍ମ। ଏକ ପରିବାର ପାଇଁ କାମ କରିବା ଏହି ଦଳର ଧର୍ମ ନୁହେଁ ବୋଲି କହିଛନ୍ତି ଅନିଲ କେ ଆଣ୍ଟୋନି। ତେବେ ଗତ ଜାନୁଆରୀରେ ଅନିଲ କଂଗ୍ରେସର ସମସ୍ତ ପଦରୁ ଇସ୍ତଫା ଦେଇଥିଲା ବେଳେ ଗତକାଲି ସାମିଲ ହୋଇଥିଲେ ବିଜେପିରେ। ୱାରିସ ପଞ୍ଜାବ ଦେର ମୁଖ୍ୟ ତଥା ପଳାତକ ଅମୃତପାଲ ସିଂ ପାଇଁ ଉଚ୍ଚ ସତର୍କତା ସ୍ତରରେ ରହିଛି ପଞ୍ଜାବ ପୋଲିସ। ଏଯାଏଁ ଅମୃତପାଲ ଧରାପଡ଼ିନଥିବା ବେଳେ ଏପ୍ରିଲ 14 ପର୍ଯ୍ୟନ୍ତ ପଞ୍ଜାବର ସମସ୍ତ ପୋଲିସଙ୍କ ଛୁଟି ହୋଇଛି ବାତିଲ। ତାକୁ ଗିରଫ କରିବାକୁ ଲଗାତାର ଉଦ୍ୟମ ଜାରି ରଖିଛନ୍ତି ପୋଲିସ। ସେପଟେ ଅମୃତପାଲକୁ ଧରିବା ପାଇଁ ଦିଲ୍ଲୀ ଓ ମହାରାଷ୍ଟ୍ର ବ୍ୟତୀତ ଉତ୍ତରାଖଣ୍ଡର ଡେରାଡୁନ, ହରିଦ୍ୱାର ଓ ଉଧମ ସିଂ ନଗରରେ ଜାରି କରାଯାଇଛି ସତର୍କତା। ଅନ୍ୟପଟେ ଅମୃତପାଲ କସ୍ମେଟିକ୍ ସର୍ଜରୀ ବା ରୂପ ବଦଳା ଅସ୍ତ୍ରୋପଚାର କରାଇଥିବା କହିଛି ଦିଲ୍ଲୀ ପୋଲିସ। ଦେଶରେ କରୋନାର ଭୟାବହତାକୁ ନଜରରେ ରଖି ଏକ ସମୀକ୍ଷା ବୈଠକ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଏହି ବୈଠକରେ ସାମିଲ ହୋଇଥିଲେ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀ। ବୈଠକରେ କୋଭିଡ ପରୀକ୍ଷା ଏବଂ ଜିନୋମ୍ ସିକ୍ୱେନ୍ସିଂ ସହିତ କୋଭିଡ ନିୟମ ପାଳନ ଉପରେ ଦିଆଯାଇଛି ଗୁରୁତ୍ୱ।
ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ କରୋନାରୁ ବର୍ତ୍ତିବା ପାଇଁ ସମସ୍ତଙ୍କୁ ସତର୍କ ରହିବା ସହ ଅନାବଶ୍ୟକ ଭୟରୁ ମଧ୍ୟ ଦୂରେଇ ରହିବା ଆବଶ୍ୟକ। ଏହାସହ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଉପଦେଶ ଦେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ନିଜ ନିଜ ରାଜ୍ୟରେ କୋଭିଡର ସ୍ଥିତିକୁ ଦେଖି ସ୍ୱାସ୍ଥ୍ୟସେବା ଓ ଭିତ୍ତିଭୂମି ଉପରେ କରନ୍ତୁ ସମୀକ୍ଷା ବୈଠକ। ସେହିପରି ଏପ୍ରିଲ 10 ଓ 11 ତାରିଖରେ ସାରା ଦେଶରେ କୋଭିଡକୁ ନେଇ ମକଡ୍ରିଲ୍ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହାସହ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟର ହସ୍ପିଟାଲ ସ୍ଥିତି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଯୋଗାଡ଼ କରିବାକୁ ଦିଆଯାଇଛି ପରାମର୍ଶ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଘାରିଛି ହତ୍ୟା ଭୟ। ବିଭିନ୍ନ ସହରରେ ଥିବା ଭିନ୍ନ ଭିନ୍ନ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛନ୍ତି ପୁଟିନ। ଜୀବନ ପ୍ରତି ରହିଥିବା ସମ୍ଭାବ୍ୟ ବିପଦରୁ ରକ୍ଷା ପାଇବା ପାଇଁ ପୁଟିନ ନିଜ ବ୍ୟକ୍ତିଗତ ସୁରକ୍ଷା ବଢ଼ାଇ ଦେଇଛନ୍ତି ବୋଲି କହିଛନ୍ତି ପୁଟିନଙ୍କ ପୂର୍ବତନ ସୁରକ୍ଷା ଅଧିକାରୀ ଗ୍ଲିବ୍ କରାକୁଲଭ। ବିପଦମୁକ୍ତ ରହିବା ପାଇଁ ପୁଟିନଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଥିବା ବେଳେ ବିଭିନ୍ନ ସହରରେ ଅବସ୍ଥିତ କାର୍ଯ୍ୟାଳୟକୁ ଯିବା ପାଇଁ ସେ ବ୍ୟବହାର କରୁଛନ୍ତି ଗୁପ୍ତ ଟ୍ରେନ୍ ନେଟୱାର୍କର। ସେହିପରି ପୁଟିନଙ୍କ ବିରୋଧରେ ହତ୍ୟା ଷଡ଼ଯନ୍ତ୍ର କରାଯାଉଥିବା ସନ୍ଦେହ କରି ସେ କାଜାଖସ୍ତାନଠାରେ ଥିବା ଦୂତାବାସର ବଙ୍କର ଭିତରେ ରହୁଥିବା କହିଛନ୍ତି ଗ୍ଲିବ। ପୁଟିନଙ୍କ ବିଦେଶ ଗସ୍ତ ସମୟରେ ତାଙ୍କ ସହ ସାମିଲ ହୋଇଥାନ୍ତି ଅଗ୍ନି ନିର୍ବାପକ, ଖାଦ୍ୟ ପରୀକ୍ଷକ ଓ ଯନ୍ତ୍ରୀ। 2020 କରୋନା ମହାମାରୀ ପରେ ପୁଟିନଙ୍କ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଘଟିଛି ବୋଲି ମିଳିଛି ସୂଚନା। ଏଭଳିକି ସେ ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ର ମଧ୍ୟ ବ୍ୟବହାର କରନ୍ତି ନାହିଁ ବୋଲି କହିଛନ୍ତି ଗ୍ଲିବ୍ କରାକୁଲଭ। ତେଜିଲା ଇସ୍ରାଏଲ ପାଲେଷ୍ଟାଇନ ବିବାଦ। ଗାଜା ଲେବାନନ ଉପରେ ପୁଣି ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଫଳରେ ଧ୍ୱଂସ ବିଧ୍ୱଂସ ହୋଇଛି ହମାସର ପ୍ରଶିକ୍ଷଣ ସ୍ଥଳ। ଏହାସହ ଗାଜାରେ ଦୁଇ ସୁଡ଼ଙ୍ଗ ଓ ଦୁଇ ହତିଆର ଠିକଣାକୁ ମଧ୍ୟ କରିଛି ନିଶାଣ। ହମାସ ଦ୍ୱାରା ଦକ୍ଷିଣ ଇସ୍ରାଏଲ ପ୍ରାନ୍ତରେ କରାଯାଇଥିବା ରକେଟ୍ ଆକ୍ରମଣ ଜବାବରେ ଏଭଳି କାମ କରିଛି ଇସ୍ରାଏଲ। ତେବେ ଜେରୁଜେଲମରେ ଥିବା ଅଲ୍ ଅକ୍ସା ମସଜିଦରେ ମାରପିଟ୍ ହେବା ପରେ ପୁଣି ଥରେ ତିକ୍ତ ହୋଇଛି ପାଲେଷ୍ଟାଇନ ଓ ଇସ୍ରାଏଲ ସମ୍ପର୍କ। ଶତ୍ରୁ ଆକ୍ରମଣର ଦୃଢ଼ ଜବାବ ଦିଆଯିବ ବୋଲି ଘୋଷଣା କରିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ, ଯାହାଙ୍କ ପ୍ରତିଶ୍ରୁତିର କିଛି ସମୟ ପରେ ଲେବାନନର ଅନେକ ସ୍ଥାନରେ ହୋଇଥିଲା ବିସ୍ଫୋରଣ। ଆକ୍ରମଣ ପରେ ଶତ୍ରୁଙ୍କୁ ଉଚିତ ଜବାବ ଦେଇଛୁ ବୋଲି କହିଛନ୍ତି ନେତାନ୍ୟାହୁ। 2006 ପରେ ଏହାକୁ ସବୁଠୁ ବଡ଼ ପ୍ରତି ଆକ୍ରମଣ ବୋଲି କହିଛି ଇସ୍ରାଏଲ ସେନାବାହିନୀ। ରୁଷ ୟୁକ୍ରେନ୍ ଯୁଦ୍ଧର ଅନ୍ତ ଲାଗି ହାତ ବଢ଼ାଇଲେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ। ଏହି ଉଦ୍ଦେଶ୍ୟ ରଖି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ମାକ୍ରନ। ବେଜିଂ ଗସ୍ତରେ ଥିବା ମାକ୍ରନ କହିଛନ୍ତି ଯେ ରୁଷ ୟୁକ୍ରେନ୍ ଯୁଦ୍ଧରେ ପରିସମାପ୍ତି ଲାଗି ଜିନପିଙ୍ଗ ଯଦି ଉଦ୍ୟମ କରିବେ, ତେବେ ସେ ଯୋଗାଇବେ ସବୁ ପ୍ରକାର ସହାୟତା। ସେପଟେ ବିଶ୍ୱଶାନ୍ତି ପ୍ରତି ଦୁଇ ରାଷ୍ଟ୍ରର ଯଥେଷ୍ଟ ସକ୍ଷମତା ଓ ଦାୟିତ୍ୱବୋଧ ରହିଛି ବୋଲି କହିଛନ୍ତି ଜିନପିଙ୍ଗ। ୟୁକ୍ରେନ୍ରେ ଶାନ୍ତି ପ୍ରତିଷ୍ଠା ଲାଗି ଚୀନ ପ୍ରସ୍ତୁତ କରିଥିବା ଏକ 12 ସୂତ୍ରୀ ପ୍ରସ୍ତାବ ସମ୍ପର୍କରେ ମଧ୍ୟ ହୋଇଛି ଆଲୋଚନା। ଦୁଇ ନେତାଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି ଏକ ରୁଦ୍ଧଦ୍ୱାର ବୈଠକ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ବର୍ତ୍ତମାନ ସୁଦ୍ଧା ନିନ୍ଦା କରିନଥିବା ମାକ୍ରନଙ୍କ ବେଜିଂ ଗସ୍ତ କାଳରେ ଯୁଦ୍ଧର ଅବସାନ ସମେତ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ମିଳିଛି ସୂଚନା। ଅନ୍ୟପଟେ ବିଭିନ୍ନ ପ୍ରସଙ୍ଗରେ ପାଶ୍ଚାତ୍ୟ ରାଷ୍ଟ୍ର ସହ ଚୀନର ସମ୍ପର୍କ ତିକ୍ତ ହୋଇଥିବା ବେଳେ ମାକ୍ରନଙ୍କ ଏହି ଗସ୍ତକୁ ନେଇ ସତର୍କ ଦୃଷ୍ଟି ରଖିଛି ଆମେରିକା। ଓଡ଼ିଶାରେ ତାଣ୍ଡବ ରଚୁଛି କାଳବୈଶାଖୀ। ଦିନରେ ପ୍ରବଳ ଖରା ହେବା ସହ ଅପରାହ୍ନରେ ହେଉଛି ପ୍ରବଳ ବର୍ଷା। ଟ୍ରପଲାଇନ୍ ପ୍ରଭାବରେ ସାରା ରାଜ୍ୟକୁ କଲବଲ କରୁଛି କାଳବୈଶାଖୀ ବର୍ଷା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏପରି ପାଗ ଜାରି ରହିବାକୁ ଥିବାବେଳେ ଆଜି ଦେଖିବାକୁ ମିଳିବ ସର୍ବାଧିକ ପ୍ରଭାବ। ଏଥିପାଇଁ ଗଜପତି, ଗଞ୍ଜାମ, ରାୟଗଡ଼ା ଓ କନ୍ଧମାଳରେ କୁଆପଥର ସହ ଝଡ଼ ବର୍ଷା ନେଇ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ସେହିପରି ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ବହିବ ପବନ। ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ରହିଛି ସମ୍ଭାବନା। 10 ତାରିଖ ପରେ ପରେ ରାଜ୍ୟକୁ ପ୍ରବେଶ କରିବ ନାହିଁ ସାମୁଦ୍ରିକ ପବନ। ଫଳରେ ତାପମାତ୍ରା ବୃଦ୍ଧି ପାଇବା ସହ ବର୍ଷା କମିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।